ତ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ବଡ଼ ଖବର, 21ତମ କିସ୍ତି ଟଙ୍କା ପାଇବାରେ ହେବ କି ବିଳମ୍ବ? ସରକାର କାହିଁକି କରୁଛନ୍ତି ଯାଞ୍ଚ? ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣ ଦେଖୁଛନ୍ତି ନିରୁପମା ନ୍ୟୁଜ୍। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏବେ ଆସିଛି ବଡ଼ ଖବର। ସମସ୍ତେ ଅପେକ୍ଷା କରିଥିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିକୁ କିନ୍ତୁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଯୋଗୁଁ ଏଥର ଟଙ୍କା ମିଳିବାରେ ବିଳମ୍ବ ହୋଇପାରେ। ଚାଲନ୍ତୁ ଜାଣିବା ସରକାର କାହିଁକି ଏଭଳି କଠୋର ଯାଞ୍ଚ କରୁଛନ୍ତି ଏବଂ ଏହାର ପ୍ରଭାବ କେଉଁ ଚାଷୀଙ୍କ ଉପରେ ପଡ଼ିବ। ପିଏମ୍ କିଷାନ ଯୋଜନାରେ ଅନେକ ଦିନ ଧରି ଚାଲୁଥିବା ଅନିୟମିତତାକୁ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ଏକ ବିଶାଳ ଯାଞ୍ଚ ଅଭିଯାନ କରିଛନ୍ତି। ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ ହେଉଛି ନକଲି ଚାଷୀ, ଗୋଟିଏ ପରିବାରର ସ୍ୱାମୀ ସ୍ତ୍ରୀ ଉଭୟ ଟଙ୍କା ନେଉଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବା। ସୂଚନା ଅନୁଯାୟୀ ପ୍ରାୟ 29 ଲକ୍ଷରୁ ଅଧିକ ସନ୍ଦିଗ୍ଧ ମାମଲାରେ ଚିହ୍ନଟ କରାଯାଉଛି। ଆୟକର ଦେଉଥିବା କିମ୍ବା ସରକାରୀ ଚାକିରିଆ ଥାଇ ମଧ୍ୟ ଯୋଜନାର ଲାଭ ନେଉଥିବା ଲୋକଙ୍କୁ ବାହାର କରିବା। ଆଧାର, ଜମିପଟ୍ଟା ଏବଂ ବ୍ୟାଙ୍କିଂ ଆକାଉଣ୍ଟ ତଥ୍ୟର ସଠିକ ଯାଞ୍ଚ କରିବା। ଏହି ଯାଞ୍ଚ ଏବେ ଜୋରଦାର ଚାଲିଥିବାରୁ ସମସ୍ତ ଅଯୋଗ୍ୟ ଚାଷୀଙ୍କ ତାଲିକା ପ୍ରସ୍ତୁତ ହେବାର ବିଳମ୍ବ ହେଉଛି। ତେଣୁ 21ତମ କିସ୍ତି ଟଙ୍କା ରିଲିଜ ତାରିଖ ପୂର୍ବରୁ ଆସିବାର ସମ୍ଭାବନା କମ୍ ଦେଖାଯାଉଛି। ଅନେକ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଫଳରେ ସେମାନଙ୍କ ନାମ ତାଲିକାରୁ ବାଦ ପଡ଼ିବା ଆଶଙ୍କା ରହିଛି। ଆଧାର ସହିତ ବ୍ୟାଙ୍କିଂ ଆକାଉଣ୍ଟ ସଂଯୋଗ ନଥିବାରୁ ଟଙ୍କା ଆସିବାରେ ବାଧା ହୋଇପାରେ। ରାଜ୍ୟ ସରକାରଙ୍କ ଦ୍ୱାରା ଜମି ରେକର୍ଡ ଯାଞ୍ଚରେ ବିଳମ୍ବ ଯୋଗୁଁ କେନ୍ଦ୍ରକୁ ତାଲିକା ପଠାଯିବାରେ ବିଳମ୍ବ ହେଉଛି। 2021ରେ ମଧ୍ୟ ଏହିଭଳି ଏକ ଅଭିଯୋଗ ହୋଇଥିଲା, ଯେଉଁଥିରେ ପ୍ରାୟ 1.72 କୋଟି ଅଯୋଗ୍ୟ ହିତାଧିକାରୀଙ୍କ ନାମ ହଟାଯାଇଥିଲା ଏବଂ କୋଟି କୋଟି ଟଙ୍କା ସଞ୍ଚୟ ହୋଇଥିଲା। ବର୍ତ୍ତମାନରେ ଯାଞ୍ଚ ମଧ୍ୟରେ କେବଳ ପ୍ରକୃତ ଚାଷୀମାନେ ହିଁ ଲାଭ ପାଇବେ ବୋଲି ସରକାରଙ୍କ ନିଶ୍ଚିତ କରିବାକୁ ଚାହୁଁଛନ୍ତି। ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯଦି ଆପଣ 21ତମ କିସ୍ତିର ଟଙ୍କା ବିନା ବିଳମ୍ବରେ ପାଇବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ଏହି ତିନିଟି କାମ କରନ୍ତୁ। ପିଏମ୍ କିଷାନ ପୋର୍ଟାଲକୁ ଯାଇ କିମ୍ବା ନିକଟସ୍ଥ CSC କେନ୍ଦ୍ରକୁ ଯାଇ ଆପଣଙ୍କ eKYC ସମ୍ପୂର୍ଣ୍ଣ ଯାଞ୍ଚ କରନ୍ତୁ। eKYC ନ ହୋଇଥିଲେ ଟଙ୍କା କଟିବାର ସମ୍ଭାବନା ଅଧିକ ରହିଛି। ନମ୍ବର 2, ପୋର୍ଟାଲରେ ଯାଇ ଆପଣଙ୍କ ଷ୍ଟାଟସ ଚେକ୍ କରନ୍ତୁ। ଯଦି ଇଲିଜିବିଲିଟି ଷ୍ଟାଟସରେ ୟେସ୍ ଅଛି ଏବଂ ପେମେଣ୍ଟ ଷ୍ଟାଟସରେ FTO is generate and payment confirmation is pending ଦେଖାଯାଉଛି, ତେବେ ଟଙ୍କା ଖୁବ୍ ଶୀଘ୍ର ଆସିବାର ସମ୍ଭାବନା ଅଛି। ଲ୍ୟାଣ୍ଡ ସିଡିଂ ଏବଂ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡିଂ ଷ୍ଟାଟସରେ ୟେସ୍ ଥିବାର ଦରକାର। ନମ୍ବର 3, ଯଦି ଆପଣଙ୍କ ଆଧାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ସଂଯୋଗ ହୋଇନାହିଁ, ତେବେ ତୁରନ୍ତ ବ୍ୟାଙ୍କକୁ ଯାଇ ଏହା ସଠିକ କରିନିଅନ୍ତୁ। ବର୍ତ୍ତମାନର ଯାଞ୍ଚକୁ ଦେଖିଲେ 21ତମ କିସ୍ତି ଟଙ୍କା ନଭେମ୍ବର ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ରିଲିଜ ହେବାର ସମ୍ଭାବନା ଅଛି। ତେବେ ଏହି ବିଷୟରେ କୌଣସି ସରକାରୀ ତାରିଖ ଘୋଷଣା ହୋଇନାହିଁ। କହିବାକୁ ଗଲେ ସରକାର ଏହି ଯାଞ୍ଚ ଅଭିଯାନ ସ୍ୱଚ୍ଛତା ପାଇଁ ନିହାତି ଆବଶ୍ୟକ, କିନ୍ତୁ ଏହା ହିଁ 21ତମ କିସ୍ତି ଆସିବାରେ ସାମାନ୍ୟ ବିଳମ୍ବର କାରଣ ହୋଇପାରେ। ଆପଣମାନଙ୍କୁ ଏତିକି ଅନୁରୋଧ ରହୁଛି ଯେ ଯଦି ଆପଣ ପ୍ରକୃତରେ ଯୋଗ୍ୟ ଚାଷୀ, ତେବେ ଆପଣଙ୍କ ସମସ୍ତ ଡକୁମେଣ୍ଟ ଓ ଷ୍ଟାଟସ ତୁରନ୍ତ ଯାଞ୍ଚ କରନ୍ତୁ। ଯଦି କୌଣସି ତ୍ରୁଟି ଅଛି, ତେବେ ତୁରନ୍ତ ସୁଧାର କରନ୍ତୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଖବର ସମ୍ପର୍କରେ କୌଣସି ନୂଆ ଅପଡେଟ୍ ଆସିଲେ ଆମେ ତୁରନ୍ତ ଆପଣଙ୍କୁ ଜଣାଇବୁ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ଦବାଇ ରଖନ୍ତୁ। ରହୁଛି, ନମସ୍କାର। ଆଉ ଗୋଟେ ଭିଡିଓରେ ଦେଖା ହବା।